ଭୁବନେଶ୍ୱର ଗାନ୍ଧୀମାର୍ଗରେ ମିଶନ ଶକ୍ତି ସଦସ୍ୟାଙ୍କ ଗର୍ଜନ। ତୃତୀୟ ଦିନରେ ଦାବି ପୂରଣ ପାଇଁ ଆନ୍ଦୋଳନ ଚାଲିଛି। 10 ଦଫା ଦାବି ନେଇ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ ଜାରି ରଖିଛନ୍ତି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ। ଏଥିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ସାମିଲ ଅଛନ୍ତି। ପ୍ରାୟ 6ଟି କ୍ୟାଡରରେ କାମ କରୁଥିବା 34,000ରୁ ଅଧିକ ମହିଳା କର୍ମଚାରୀ 9 ମାସ ହେଲା ଦରମା ପାଇନାହାନ୍ତି, ଯାହାକୁ ପ୍ରତିବାଦ କରି ଦାବି ପୂରଣ ପାଇଁ ଜିଦ୍ ଧରି ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଘଟଣାସ୍ଥଳରୁ ରହୁଛନ୍ତି, ଅଧିକ ଅପଡେଟ୍ ନେବା। ସରୋଜ, ଆଜିକୁ 3 ଦିନ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରୁନାହିଁ ବା ସେମିତି କିଛି ପ୍ରତିଶ୍ରୁତି ମଧ୍ୟ ସେମାନଙ୍କୁ ଦିଆଯାଇ ପାରିନାହିଁ, ଯାହାଫଳରେ ସେମାନେ ଆନ୍ଦୋଳନରୁ ଓହରିବେ। କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା ଆଜି ତୃତୀୟ ଦିନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଲୋୟର ପିଏମଜି ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳା 3 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କ ଦାବି ହେଉଛି ଯେ ବିଶେଷ କରି ଯେଉଁ ଦରମା ବର୍ତ୍ତମାନ 8 ମାସ ହେଲା ପାଇନାହାନ୍ତି, ସେମାନଙ୍କ ଦରମା ଦିଆଯାଉ, ଏହା ସହିତ ତାଙ୍କର ଚୁକ୍ତି ବର୍ତ୍ତମାନ ସମୟରେ ନବୀକରଣ କରାଯାଉ। ଏବଂ ତାକୁ ନେଇକି ଦେଖିବେ ହଜାର ହଜାର ସଂଖ୍ୟାରେ ମହିଳା ମିଶନ ଶକ୍ତିରେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି। ଗୋଟେ ପଟେ ବିଧାନସଭା ବସିଛି, ଅନ୍ୟପଟେ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳା ଏପଟେ ବିଧାନସଭା ସମ୍ମୁଖରେ ଯୋଉ ଲୋୟର ପିଏମଜି ସେଠି ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଡିମାଣ୍ଡ ରଖୁଛନ୍ତି। ଏବଂ ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ଆସିକି ଭେଟିଛନ୍ତି। ଗଣେଶ୍ୱର ବେହେରା ଅଛନ୍ତି, ସୁଭାଷ ସିଂ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଆନ୍ଦୋଳନକୁ। ଗଣେଶ୍ୱର ବାବୁ, କେମିତି ଦେଖୁଛନ୍ତି ମିଶନ ଶକ୍ତି ମହିଳା?
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ନୂଆ ସରକାରର 6 ମାସ ନ ପୂରୁଣୁ ମା ମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଏମାନଙ୍କୁ ମା ମାନଙ୍କର ସଂଖ୍ୟା କେତେ? 62,000ରୁ ଅଧିକ। 62,000 ସାରା ଓଡ଼ିଶା ଆଜି ଆନ୍ଦୋଳନରେ। ଭୁବନେଶ୍ୱର ରାଜଧାନୀରେ ରାଜରାସ୍ତାରେ ତୃତୀୟ ଦିନ ଧରି ଶୀତ କାକରରେ ଭିଜି ପଡ଼ିଛନ୍ତି। ଦାବି କ'ଣ? 8 ମାସର ବକେୟା ଦରମା ଦିଆଯାଉ ଏବଂ ତାଙ୍କର ଯେଉଁ ନିଯୁକ୍ତି ପାଇଛନ୍ତି ତାକୁ ସ୍ଥାୟୀ କରାଯାଉ। ସରକାର ଉଦାସୀନ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେଡି ତରଫରୁ ଏ ପ୍ରସଙ୍ଗ ଉଠିଛି, ଆଜି ମଧ୍ୟ ମୁଲତବୀ ପ୍ରସ୍ତାବରେ ଉଠିବା ପାଇଁ ନୋଟିସ ଦିଆଯାଇଛି। ବିଜେଡି ସବୁବେଳେ ମା ମାନଙ୍କ ସହିତ ଅଛି ଏବଂ ଓଡ଼ିଶାର ମିଶନ ଶକ୍ତି ଏକ ଆଦର୍ଶ ମିଶନ ଶକ୍ତି ଓଡ଼ିଶା ଭାରତବର୍ଷରେ ତିଆରି ହେଇଛି ନବୀନ ବାବୁଙ୍କ ଯୋଗୁଁ। ତେଣୁ ଆମେ ଚାହୁଁ ମା ମାନଙ୍କ ପ୍ରତି ବିଚାର ହଉ, ଅବିଚାରର ଅନ୍ତ ଘଟୁ, ବକେୟା ଦରମା ମିଳୁ, ଚାକିରି ସ୍ଥାୟୀ ହଉ। ସେଥିପାଇଁ ସୁଭାଷ ସିଂଙ୍କ ନେତୃତ୍ୱରେ ଆଜି ଯୋଉ ମା ମାନେ ବସିଛନ୍ତି ତାଙ୍କ ପ୍ରତି ଆମେ ସହାନୁଭୂତି ଜଣାଉଛୁ ଏବଂ ତାଙ୍କ ପାଇଁ ଆମର ଲଢ଼େଇ, ବିଧାୟକ ବନ୍ଧୁମାନଙ୍କ ଲଢ଼େଇ, ବିଜୁ ଜନତା ଦଳର ଲଢ଼େଇ ଜାରି ରହିବ ବୋଲି ଘୋଷଣା କରୁଛୁ।
ନିଶ୍ଚିତ ଭାବରେ ବିଜେଡି ଲଢ଼େଇ ମଧ୍ୟ ଜାରି ରହିବ। ସୁଭାଷ ସିଂ ଅଛନ୍ତି, ଆପଣ ଆମେ ଦେଖୁଛେ କାଲିଠାରୁ ମଧ୍ୟ ଏମାନଙ୍କ ସହିତ ଅଛନ୍ତି। 3 ଦିନ ହେଇଗଲା, ସରକାର ଶୁଣୁନାହାନ୍ତି।
ମୁଁ 3 ଦିନ ଧରି ଦିବାରାତ୍ରି ତାଙ୍କ ସାଙ୍ଗରେ ଅଛି। ଯେହେତୁ ମୁଁ ଫେଡେରେସନର ଚେୟାରମ୍ୟାନ, ଏମାନଙ୍କର ମୌଳିକ ଦାବି ଯୋଉଟା ଗଣେଶ୍ୱର ବାବୁ କହିଲେ ବିଧାନସଭାରେ, ଧନ୍ୟବାଦ ଦେବି ବିଜୁ ଜନତା ଦଳ ବିଧାୟକ ମାନେ ସବୁ ଦଳ ମତ ନିର୍ବିଶେଷରେ କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତଙ୍କୁ ଏକଜୁଟ କରି ଲଢୁଛନ୍ତି। ମା ମାନଙ୍କ ପ୍ରତି ମିଶନ ଶକ୍ତିକୁ ଦୁର୍ବଳ କରା ନଯାଉ, ତାଙ୍କ ନିୟମିତ ଦରମା ଦିଆଯାଉ, ଯେଭଳି ଭାବରେ କାମ କରୁଥିଲେ କାମ କରିବାର ସୁଯୋଗ ଦିଆଯାଉ। କିନ୍ତୁ ସରକାର ଆକୁ ବିଚାରକୁ ନ ନେବା, 3 ଦିନ ଧରି ବର୍ଷାରେ କାକରରେ ମା ମାନେ ରାସ୍ତାରେ ପଡ଼ିବା, ଏଟା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ତୁରନ୍ତ ଏ କଥା ସମାଧାନ କରିବା ଦରକାର।
ସରକାର ତୁରନ୍ତ ସେମାନଙ୍କର ଦାବିକୁ ଶୁଣନ୍ତୁ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେତେବେଳେ ମହିଳାମାନେ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। 3 ଦିନ ହେଇଗଲା, ଆପଣଙ୍କ ଦାବି ବର୍ତ୍ତମାନ ସମୟରେ ସରକାର ଶୁଣିଲେ ନାହିଁ।
ହଁ, ଆମେ ତ ଏଠି ସମସ୍ତେ ବସି କାନ୍ଦିକି ବୋବାଇ ଯାହା କଲେ ବି ସେ ଆମ କଥା ମାନୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ କୋଉ ଅବସ୍ଥାରେ ଅଛୁ, ରାଜଦାଣ୍ଡରେ ଆମେ ଆସି ପଡ଼ିଛୁ, କିଛି ବି ସେମାନେ ଆମର ଦେଖୁନାହାନ୍ତି। ତାଙ୍କୁ ଆମେ କଣ କହିବୁ? ସିଏ ମାକୁ ସମ୍ମାନ ଦେବା ଜାଗାରେ ମାକୁ ଅସମ୍ମାନ କରିଛନ୍ତି। ରାଜରାସ୍ତାରେ ଶୁଆଇ ଦେଲେ। ରାଜରାସ୍ତାରେ ଆମେ ଶୋଇ ଆମେ ଯୋଉ ଅବସ୍ଥାରେ ଆମେ ଏଠି ଅଛୁ, ଏଠି 200 ମିଟର ଦୂର ହବ ନାହିଁ, ସେ ଆମ ମାନଙ୍କର କଥା ଶୁଣିଲେ ନାହିଁ, ଆମ ମାନଙ୍କର କଥା ଜାଣିଲେ ନାହିଁ, ଆମ ମାନଙ୍କ କଥା କିଛି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ କଣ ଆଗକୁ ଆନ୍ଦୋଳନର ପରିପନ୍ଥା କଣ ରହିବ? 3 ଦିନ ହେଲାଣି ସରକାର ତ ଶୁଣୁନାହାନ୍ତି, ଆପଣ ଏତେ ଏଠି ଚିତ୍କାର କଲେ ମଧ୍ୟ।
ଶୁଣନ୍ତୁ ଆଜ୍ଞା, ସରକାର ଶୁଣିବେ କି ନ ଶୁଣିବେ ସେଇଟା ଅଲଗା କଥା, କିନ୍ତୁ ଭାଇ ଏଇ ଯୋଉ ଫେସବୁକରେ କମେଣ୍ଟ ଦେଖୁଛୁ, ତମେ ହଉଛ ବିଜେଡି ମାଗି।
ଆପଣଙ୍କ ଡିମାଣ୍ଡ କଣ ରହୁଛି?
ଡିମାଣ୍ଡ ରହୁଛି ସ୍ଥାୟୀ ନିଯୁକ୍ତି, 9 ମାସର ବକେୟା ଦରମା। ଆମେ ଯୋଉ 3 ଦିନ ହେଲା ରାଜରାସ୍ତାରେ ବସିଛୁ, ଯୋଉ ସରକାର କହୁଛନ୍ତି ତୁମ ଚାକିରି ନାହିଁ ମାର୍ଚ୍ଚ ମାସରୁ, ତାହେଲେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଆମକୁ ଖଟଉଥିଲେ କାହିଁକି?
ନିହାତି ଭାବରେ ସରୋଜ, ସ୍ଥାୟୀ ନିଯୁକ୍ତି, 9 ମାସର ବକେୟା ଦରମା ସହ 10 ଦଫା ଦାବି ନେଇ ଏମାନେ ଆନ୍ଦୋଳନ କରୁଛନ୍ତି। ଆଜିକୁ 3 ଦିନ ହୋଇଗଲା, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳୁନାହିଁ, ଯାହାଫଳରେ ଦିନକୁ ଦିନ ସେମାନେ ଆହୁରି ଗୋଟେ ପ୍ରକାର ଗର୍ଜନ କରୁଛନ୍ତି ଏବଂ ଦାବି ପୂରଣ ପାଇଁ ଚେତାବନୀ ଦେଉଛନ୍ତି। ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ଘଟଣାସ୍ଥଳରୁ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।